ଖବରକୁ ପଞ୍ଚଭୂତରେ ବିଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀ ବିଦ୍ୟା ପ୍ରତିଷ୍ଠାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୁଖାଗ୍ନି ଦେଇଛନ୍ତି ଦୁଇ ପୁଅ ପାର୍ଥ ଏବଂ ଜୟ। ସାମିଲ ହୋଇଥିଲେ ଶାହା ଗଡ଼କରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଅଜିତ ଦାଦାଙ୍କୁ ଝୁରୁଛନ୍ତି ପ୍ରଶଂସକ। ବାରାମତୀ ଜନସମୁଦ୍ର ପାଲଟି ଯାଇଥିଲା। ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ବି ସାମିଲ ହୋଇଥିଲେ। ଅଜିତଙ୍କ ମହାନ ସ୍ମୃତିରେ ବାରାମତୀରେ ହେବ ମେମୋରିଆଲ। ଅଜିତଙ୍କ ସମ୍ମାନରେ ତିନିଦିନିଆ ରାଜ୍ୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ଅଜିତଙ୍କ ନିଧନରେ ଶୋକରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି ମହାରାଷ୍ଟ୍ର। ଗତକାଲି ବାରାମତୀରେ ବିମାନ କ୍ରାସ୍ ଯୋଗୁଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିଲା। ଅଜିତଙ୍କ ପରଲୋକ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବାରାମତୀ ଏୟାରଷ୍ଟ୍ରିପ୍ରେ ରନ୍ୱେର 10 ମିନିଟ୍ ପୂର୍ବରୁ ମାଟିକୁ ଛୁଇଁବା ସହ ବିମାନରେ ବିସ୍ଫୋରଣ ହୋଇ ସମ୍ପୂର୍ଣ୍ଣ ଭାବେ ବିମାନଟି ଜଳିଯାଇଥିଲା। ମହାରାଷ୍ଟ୍ରର ସର୍ବାଧିକ 6 ଥର ଉପମୁଖ୍ୟମନ୍ତ୍ରୀ ହୋଇଥିବା ଅଜିତ ପାୱାରକୁ ବର୍ତ୍ତମାନ ସମୟରେ ପୁରା ମହାରାଷ୍ଟ୍ର ଝୁରୁଛି। ଏ ଚିତ୍ର ଦେଖୁଛନ୍ତି, ପୁରା ଜନସମୁଦ୍ର ପାଲଟି ଯାଇଥିଲା ଯେଉଁ ସ୍ଥାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
गेल्या 30 तासांपेक्षा जास्त काळ हे पोलीस अधिकारी सतत आपल्या सेवेसाठी समोर आहेत.
ପୁଅ ପାର୍ଥ ଏବଂ ଜୟ ମୁଖାଗ୍ନି ଦେଇଛନ୍ତି। ବିଜେପିର ବହୁ ପଦାଧିକାରୀ, ବିଶିଷ୍ଟ ବ୍ୟକ୍ତି ଏହି ଶେଷକୃତ୍ୟ ସମ୍ପନ୍ନରେ ସାମିଲ ହୋଇଥିଲେ।
त्यांना प्लीज सहकार्य करा. बॅरिकेड नका.
ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା, ତା ସହିତ ନୀତିନ ଗଡ଼କରୀ ମଧ୍ୟ ସାମିଲ ହୋଇଥିଲେ।
आपल्या भावनांचा आदर आम्ही करतोय, आपल्या भावनांची कदर आम्ही करतोय, आपल्या सगळ्यांच्या भावना एकत्र आहेत.
ନୀତିନ ନବୀନ ମଧ୍ୟ ସାମିଲ ହୋଇଥିଲେ। ବିଜେପିର ସଭାପତି। ସମ୍ପୂର୍ଣ୍ଣ ଭାବେ ମହାରାଷ୍ଟ୍ର ସ୍ତବ୍ଧ ହୋଇଯାଇଛି ଯେତେବେଳେ ଦାଦା ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି।
या ठिकाणी आपल्या लाडक्या दादांना अखेरचा निरोप दिल्यानंतर.
ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାକୁ ନେଇ ସ୍ତବ୍ଧ କରିଦେବା ଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦୁର୍ଘଟଣା ଘଟିବାର କିଛି ସମୟ ପୂର୍ବରୁ ଅଜିତ ପାୱାରଙ୍କ ମା ଆଶାତାଇ ପାୱାର ଫାର୍ମ ହାଉସ୍ରେ ଟିଭି ଦେଖୁଥିଲେ। ସେହି ସମୟରେ ହଠାତ୍ ଟିଭିରେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ଖବର ଆସିଥିଲା। ତାପରେ କ'ଣ ହେଲା ଏ ସମ୍ପର୍କରେ ଫାର୍ମ ହାଉସ୍ ମ୍ୟାନେଜର ସମ୍ପୃତ ଧାଇଗୁଡ଼େ ବିସ୍ତୃତ ସୂଚନା ଦେଇଛନ୍ତି। ସକାଳ 7ଟାରେ ପ୍ରତିଦିନ ପରି ଅଜିତ ପାୱାରଙ୍କ ମା ଆଶାତାଇ ଫାର୍ମ ହାଉସ୍ରେ ଟିଭି ଦେଖୁଥିଲେ। ତାଙ୍କ ପାଇଁ ସକାଳ ଜଳଖିଆ ପ୍ରସ୍ତୁତି ଚାଲିଥିଲା। ସକାଳ 8:30ରୁ 9ଟା ଭିତରେ ଟିଭିରେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ଖବର ଆସିଥିଲା। ଆଶାତାଇ ତୁରନ୍ତ ଫାର୍ମ ହାଉସ୍ ମ୍ୟାନେଜରଙ୍କୁ ପଚାରିଥିଲେ, ଆରେ ଦାଦା, ଅଜିତଙ୍କ ଦୁର୍ଘଟଣା ହୋଇଛି କି? କିନ୍ତୁ ସେମାନେ ଭାବିଥିଲେ ଯେ ଅଜିତ ପାୱାର ସାମାନ୍ୟ ଆହତ ହୋଇଥିବେ, ଗୁରୁତର କିଛି ହୋଇନଥିବେ। ଏକଥା ସେମାନେ ଆଶାତାଇଙ୍କୁ କହିଥିଲେ। ପରେ ପରେ ବାରାମତୀ ହସ୍ପିଟାଲକୁ ଅଜିତ ପାୱାରଙ୍କୁ ନିଆଯାଇଛି ବୋଲି ଟିଭିରେ ଖବର ଆସିଲା। ସେତେବେଳେ ଆଶାତାଇ ଯେମିତି ଏସବୁ ଖବର ନ ଜାଣନ୍ତି, ସେଥିପାଇଁ ଫାର୍ମ ହାଉସ୍ ଟିଭି କେବୁଲ କାଟି ଦିଆଗଲା। କହିଲେ ଟିଭି ଖରାପ ହୋଇଯାଇଛି। ଆଶାତାଇଙ୍କ ମୋବାଇଲକୁ ମଧ୍ୟ ଫ୍ଲାଇଟ୍ ମୋଡ୍ରେ ରଖିଦିଆଗଲା। କିଛି ହୋଇନାହିଁ ବୋଲି କହି ତାଙ୍କୁ ବୁଝାଇବାରେ ଲାଗିଲେ ସମସ୍ତେ। କିନ୍ତୁ ସେ ଜିଦ୍ ଧରି ବସିଲେ ଯେ ଦାଦା ଅର୍ଥାତ୍ ଅଜିତ ପାୱାରଙ୍କୁ ଦେଖିବେ। ଫାର୍ମ ହାଉସ୍ରୁ ବାହାରକୁ ଚାଲିଗଲେ। ଡ୍ରାଇଭର କହିଲା ଗାଡ଼ି ଖରାପ ଅଛି, ହେଲେ ସେ ଶୁଣି ନଥିଲେ। ଶେଷରେ ବାଧ୍ୟ ହୋଇ ଫାର୍ମ ହାଉସ୍ କର୍ମଚାରୀମାନେ ତାଙ୍କୁ ବାରାମତୀ ବଙ୍ଗଳାକୁ ନେଇଗଲେ। ଇଏ ଦୁଃଖଦ ପରିସ୍ଥିତି ଭିତରେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ ଯେତେବେଳେ ଇଏ ଏଆଇ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଯାହା ଫାର୍ମ ହାଉସ୍ର ଯିଏ ମ୍ୟାନେଜର ରହିଛନ୍ତି ସେ କହିଛନ୍ତି ଟିଭିରେ ବ୍ରେକିଂ ନ୍ୟୁଜ୍ ଚାଲିଛି, 8:30ରୁ 9ଟା ଭିତରେ ବ୍ରେକିଂ ନ୍ୟୁଜ୍ ଚାଲିଛି। ସେହି ସମୟରେ ଖାଇବା ପ୍ରସ୍ତୁତ ଅଛି, ମା ହଠାତ୍ ଟିଭି ଦେଖୁଛନ୍ତି ଏବଂ କୁହାଯାଉଛି ଯେ ଅଜିତ ପାୱାରଙ୍କର ଦୁର୍ଘଟଣା ଚାଲିଛି। ବ୍ରେକିଂ ଖବର ଚାଲିଥାଏ, ଅଜିତ ପାୱାରଙ୍କର ଫଟୋ ଥାଏ, ସମ୍ପୂର୍ଣ୍ଣ ଭାବେ ବିମାନ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଲା ଏବଂ ଫାର୍ମ ହାଉସ୍ର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ପଚାରିଲେ ଯେ ଅଜିତ ପାୱାରଙ୍କର କିଛି ହୋଇଛି କି, ବିମାନ ଦୁର୍ଘଟଣାରେ ସେ କେମିତି ଅଛନ୍ତି? ତାଙ୍କୁ କୁହାଯାଇଥିଲା ସେ ଗୁରୁତର ଅସୁସ୍ଥ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏସବୁ ପରେ ବି ମା ମନ ବୁଝିନଥିଲା ଏବଂ ସେ ବାରମ୍ବାର କହୁଥିଲେ ଯେ ମୋତେ ତାଙ୍କ ପାଖକୁ ନେଇଯାଅ, ମୁଁ ଦେଖିବା ପାଇଁ ଚାହୁଁଛି। କିନ୍ତୁ ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଖାଇବା ପ୍ରସ୍ତୁତି ରହିଛି, ଟିଭି ଚାଲିଛି, ଫାର୍ମ ହାଉସ୍ର ମ୍ୟାନେଜର ମଧ୍ୟ ପହଞ୍ଚିଛନ୍ତି। ମା ହତବାକ ହୋଇଯାଇଛନ୍ତି। ପୁଅର ଦୁର୍ଘଟଣା ଖବର ଶୁଣିବା ପରେ ମା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ଯେତେବେଳେ ତାଙ୍କୁ ବୁଝାଯାଇଥିଲା ଯେ ଆପଣଙ୍କର ଟିଭି ବନ୍ଦ କରିଦିଆଗଲା, ତା ସହିତ ମୋବାଇଲ ଫ୍ଲାଇଟ୍ ମୋଡ୍ କରିଦିଆଗଲା, କିନ୍ତୁ ସେ ବାରମ୍ବାର ପଚାରୁଥିଲେ ଯେ ପୁଅର କ'ଣ ହୋଇଛି। ଶେଷରେ ସେ ବାହାରକୁ ଚାଲି ଆସିଥିଲେ। ଡ୍ରାଇଭରକୁ ମଧ୍ୟ କହିଥିଲେ ଯେ ଗାଡ଼ି କାଢ଼, ମୁଁ ଯିବି ଦେଖିବା ପାଇଁ। ଡ୍ରାଇଭର ମଧ୍ୟ କହିଥିଲେ ଗାଡ଼ି ଖରାପ ଅଛି, କିନ୍ତୁ ମାର ମନକୁ ବୁଝାଇ ପାରିନଥିଲେ କେହି। ଶେଷରେ ମାଙ୍କୁ ଜଣାଇବାକୁ ପଡ଼ିଥିଲା ଯେ ଅଜିତ ଦାଦା ଏ ଦୁନିଆରେ ନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କିନ୍ତୁ ଏ ଖବର ଗୁରୁତ୍ୱ ଏଇଥିପାଇଁ ରଖୁଛି, ଯେତେବେଳେ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଥିଲା ସେତେବେଳେ ମା ଟିଭି ଦେଖୁଥିଲେ, ସବୁଦିନ ପରି ଟିଭି ଦେଖୁଥିଲେ ଏବଂ ସେଇ ଫାର୍ମ ହାଉସ୍ରେ ବସି ଟିଭି ଦେଖୁଥିଲେ। ହଠାତ୍ ଗୋଟିଏ ବ୍ରେକିଂ ଖବର ବାଜୁଛି ଯେ ଅଜିତ ଦାଦା ଆମ ଗହଣରେ ନାହାନ୍ତି। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏବଂ ମୁଁ ବାର୍କୋ ମାଧ୍ୟମରେ ଯେଉଁ ଚିତ୍ର ଦେଖାଉଛି, ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ଗୋଟିଏ ମାର ମନ ସେ ସମୟରେ କେମିତି ଥିବ? ପୁଅର ଦୁର୍ଘଟଣା ହେଉଛି, ବିମାନ ଜଳୁଛି ଏବଂ ସବୁଆଡ଼େ ଚିତ୍କାର ଶୁଭୁଛି, ତା ସହିତ ଲୋକେ ସେ ସ୍ଥାନରେ ପହଞ୍ଚୁଛନ୍ତି, ଉଦ୍ଧାରକାରୀ ଦଳ ପହଞ୍ଚୁଛି ଏବଂ କ୍ଷମତାରେ ଥାଇ ଜଣେ ଏତେ ବଡ଼ ଶକ୍ତିଶାଳୀ ଅଜିତ ପାୱାରଙ୍କର ମୃତ୍ୟୁକୁ ତାଙ୍କ ମା ମଧ୍ୟ ଗ୍ରହଣ କରିପାରିନଥିଲେ। ଶେଷରେ ତାଙ୍କୁ ବୁଝାଇବାକୁ ପଡ଼ିଥିଲା ଯେ ତାଙ୍କର କିଛି ହୋଇନାହିଁ, ହସ୍ପିଟାଲକୁ ନିଆଯାଇଛି, ଚିକିତ୍ସା କରାଯାଉଛି। କିନ୍ତୁ ସେ କଥା ବୁଝିବା ପାଇଁ ନାରାଜ ଥିଲେ। ବାରମ୍ବାର ପଚାରୁଥିଲେ ପୁଅର କ'ଣ ହେଇଛି, ପୁଅ ପାଖକୁ ଯିବି। ତାଙ୍କୁ କୁହାଗଲା ଯେ ପୁଅ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ମା ମନ ବୁଝିନଥିଲା। ଶେଷରେ ବାହାରକୁ ବାହାରି ଆସିଥିଲେ ଏବଂ କହିଥିଲେ ଯେ ଗାଡ଼ି କାଢ଼, ମୁଁ ଅଜିତ ପାୱାରଙ୍କୁ ଦେଖିବା ପାଇଁ ଯିବି। ଶେଷରେ ତାଙ୍କୁ ବୁଝାଇବାକୁ ପଡ଼ିଥିଲା ଯେ ଆମ ଗହଣରେ ଆଉ ଅଜିତ ପାୱାର ନାହାନ୍ତି, ଅଜିତ ଦାଦା ସବୁଦିନ ପାଇଁ ନୀରବି ଯାଇଛନ୍ତି। ବିମାନ ଦୁର୍ଘଟଣାର ଅନେକ କାହାଣୀ, ଅନେକ ଘଟଣା ଭିତରେ ଇଏ ମଧ୍ୟ ଏକ ହୃଦୟକୁ ଥରାଇ ଦେବା ଭଳି ଘଟଣା, ଯେତେବେଳେ ଜଣେ ମା ତା ପୁଅର ଦୁର୍ଘଟଣାର ଖବର ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛି ଏବଂ ଛାତି ଥରାଇ ଦେବା ଭଳି ସେ ବାରମ୍ବାର ଅନ୍ୟମାନଙ୍କୁ ପଚାରି ଚାଲିଛି ଯେ ପୁଅର କ'ଣ ହୋଇଛି, ପୁଅ କେମିତି ଅଛି, ପୁଅ ସୁସ୍ଥ ଅଛି ତ? କିନ୍ତୁ ତାଙ୍କୁ ବୁଝାଇବାକୁ ଫାର୍ମ ହାଉସ୍ରେ ଥିବା ମ୍ୟାନେଜର କଥା କୁହନ୍ତୁ କିମ୍ବା ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ହତବାଗ ହୋଇଯାଇଥିଲେ ଯେ ଆଶାତାଇଙ୍କୁ କେମିତି ବୁଝାଇବେ ଯେ ଅଜିତ ପାୱାର ଏ ଦୁନିଆରେ ଆଉ ନାହାନ୍ତି। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଅଜିତ ପାୱାର ଯେତେବେଳେ ବି ଯେକୌଣସି ସ୍ଥାନକୁ ଯାଆନ୍ତି, ପ୍ରଥମେ ମାଙ୍କର ଆଶୀର୍ବାଦ ନେଇ ଯାଆନ୍ତି ଏବଂ ଗତକାଲି ମଧ୍ୟ ମାଙ୍କର ଆଶୀର୍ବାଦ ନେଇ ସେ ବାରାମତୀ ବାହାରି ଯାଇଥିଲେ। ସବୁଦିନ ପରି ମାଙ୍କର ପାଦ ଛୁଇଁଥିଲେ, ସବୁଦିନ ପରି ମାଙ୍କୁ କୁଣ୍ଢାଇଥିଲେ, ସବୁଦିନ ପରି ମାଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ମୁଁ ଫେରିବି ମା, ମୁଁ ଖୁବ୍ ଶୀଘ୍ର ଫେରି ଆସୁଛି। ନିର୍ବାଚନ ମଣ୍ଡଳୀରେ କାମ ରହିଛି, ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ଆଲୋଚନା କରିବାର ଅଛି, କେତେ କାମ ଆଗକୁ ଯାଇଛି, ବିକାଶ କେତେ ହୋଇଛି ସେ ସମ୍ପର୍କରେ ବୁଝି ଆସିବି। ଏକଥା ମଧ୍ୟ ମାଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଏବଂ ମାଙ୍କୁ କୁଣ୍ଢାଇ, ମାଙ୍କୁ ଗେହ୍ଲ କରି, ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇ ଯାଇଥିଲେ ଅଜିତ ପାୱାର। କିନ୍ତୁ ପାଦ ଛୁଇଁ ଯିବାର ଯେ ଘଣ୍ଟାଏ ପରେ ପୁଅ ଆଉ ଫେରିବନି, ପୁଅ ଏ ଦୁନିଆରେ ଆଉ ରହିବନି, ଆଶାତାଇ ମଧ୍ୟ ଏକଥା ଗ୍ରହଣ କରିପାରିନଥିଲେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ମା ଯେତେବେଳେ ଟେଲିଭିଜନ ସ୍କ୍ରିନ୍ ଦେଖୁଥିଲେ, ଟେଲିଭିଜନ ଦେଖୁଥିଲେ, ସେତେବେଳେ ପୁଅର ଦୁର୍ଘଟଣାର ଖବର ତାଙ୍କୁ ହତବାକ କରିଦେଇଥିଲା ଏବଂ ପୁଅର ଦୁର୍ଘଟଣାର ଖବର ଶୁଣି ସେ ସମ୍ପୂର୍ଣ୍ଣ ଭାବେ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ତାଙ୍କୁ ସେହି ସମୟରେ ଅଟକା ଯାଇଥିଲା। କୁହାଯାଇନଥିଲା ଯେ ହୁଏତ କିଛି ଗୋଟିଏ ବଡ଼ ଅଘଟଣ ଘଟିଯାଇପାରେ, ସେଥିପାଇଁ କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ କୁହାଯାଇନଥିଲା ଯେ ଅଜିତ ପାୱାରଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି।